ନମସ୍କାର, ଭଲ ଅଛନ୍ତି? ତେବେ ଆଜି ଆମେ ଅଛୁ ଠାକୁରମୁଣ୍ଡାର ପଣସଡ଼ିଆ ଗ୍ରାମରେ ଏବଂ ଏଠି ଜଣେ ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କ ସହିତ କଥା ହେବା। ସିଏ ଏମିତି ଗୋଟେ ଅନୁନ୍ନତ ଅଞ୍ଚଳରେ ମଧ୍ୟ ନିଜର ପ୍ରତିଭାର ବିକାଶ ପାଇଁ ତାଙ୍କ ଭିତରେ ଥିବା ପ୍ରତିଭାକୁ ମାଟି ମାଧ୍ୟମରେ ଗଢ଼ୁଛନ୍ତି ଏବଂ ଖୁବ୍ ଭଲ ଇନକମ୍ କରିବା ସହିତ ଏ ଅଞ୍ଚଳରେ ଗୋଟେ ସେବା ପ୍ରଦାନ କରୁଛନ୍ତି। ଆପଣମାନେ ଜାଣିଥିବେ, ଆମର ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ଅନେକ ଦେବାଦେବୀଙ୍କର ଶାଳ ରହିଥାଏ, ମନ୍ଦିର ରହିଥାଏ, ସେସବୁରେ ଘୋଡ଼ା ରଖିବାର ପରମ୍ପରା ଅଛି ଏବଂ ସେଇ ଘୋଡ଼ା ଆଜିକାଲି ଧୀରେ ଧୀରେ ସେ ପରମ୍ପରା ଧୀରେ ଧୀରେ ହଜିଗଲାଣି ଏବଂ ସେ ଯେଉଁ ପାରମ୍ପରିକ ଶିଳ୍ପୀମାନେ ମଧ୍ୟ ହଜିଗଲେଣି। ତେବେ ଆଜି ସେଇଭଳି ଜଣେ ପ୍ରତିଭା ଯିଏକି ବଞ୍ଚେଇ ରଖିଛନ୍ତି ତାକୁ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ବି ସେ ଗୋଟେ ଉଦାହରଣ, କାରଣ ଏଭଳି ସେଇ ପାରମ୍ପରିକ ଜିନିଷକୁ ନେଇକି ସେ ରୋଜଗାର କରୁଛନ୍ତି ଏବଂ ଓମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତି ଉପରେ ଗୋଟେ ନିଶ୍ଚୟ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁଛନ୍ତି। ତେବେ ତାଙ୍କ ସହିତ କଥା ହେବା, ତାଙ୍କ ନାଁ ପଚାରିବା ନିଶ୍ଚିତ ଭାବରେ। ଆପଣଙ୍କ ନାଁଟା?
ନମସ୍କାର ଆଜ୍ଞା, ମୋ ନାଁ ରୁନୁ ସାହୁ।
ଆଚ୍ଛା, ରୁନୁ ସାହୁ, ମୁଁ କିଛି କଥା ପଚାରିବି ଯେ ଆପଣ ଏଇସବୁ କେବେଠୁ କରୁଛନ୍ତି?
ବାପ ଘରେ ବାପା ମା ତିଆରି କରନ୍ତି, ତାଙ୍କ କତିରୁ ଆମେ ଶିଖିଲୁ। ବାହାଘର ପରେ ବି ଏଠି ବି ତିଆରି କରୁଛି।
ଆଚ୍ଛା, ଆପଣଙ୍କର ବାପ ଘରଟା କୋଉଠି?
ଘଟଗାଁ ହଳଧରପୁର।
ଆଚ୍ଛା, ହଳଧରପୁର ଘଟଗାଁ। ତେବେ ମାଟି ତ ମାଟିରେ ସମସ୍ତେ ପ୍ରାୟ ଖେଳନ୍ତି, କିନ୍ତୁ ଖେଳୁ ଖେଳୁ ତାକୁ ଗୋଟେ ରୂପ ଦେବା କେବେ ଆପଣ ଅନୁଭବ କଲେ? ମାନେ ଏମିତି ଖୁସି ଲାଗେ କରିବା ପାଇଁ ନା ଏମିତି ପଇସା ପାଇଁ ଆପଣ ଆରମ୍ଭ କଲେ?
ବାପା ମା ତିଆରି କରନ୍ତି, ଆମେ ପାଠ ଛାଡ଼ିଲୁ, ତାଙ୍କ ସହିତ ଏମିତି ଖେଳୁ ଖେଳୁକା ବି ଶିଖିଗଲୁ। ଟ୍ରେନିଂ ବି ବାପାଙ୍କ ପାଖରୁ ପାଇଲୁ। ବାପା ମା ଗୁରୁ ଆଉ।
ତେବେ ବାପା ମା। ତେବେ ଆପଣ ଘଟଗାଁ ଅଞ୍ଚଳର ବୋହୂ, ଝିଅ ଏବଂ ବୋହୂ ହେଇଛନ୍ତି ଠାକୁରମୁଣ୍ଡାର। ତ ଠାକୁରମୁଣ୍ଡାରେ ଆପଣ ଏଇଟା ଆରମ୍ଭ କରିବାର କେତେ ବର୍ଷ ହେଲା?
5-6 ବର୍ଷ କଣ୍ଟିନ୍ୟୁ ହେବ, କିନ୍ତୁ ବାହାଘର ହେଲାଣି 15 ବର୍ଷ। ଆଉ ଆଗରୁ କରିନଥିଲୁ। ତାପରେ ପରେ କମ୍ ରୋଜଗାରକୁ ଏମିତି କରିବା, ହେଉଛି ଇନକମ୍ କରିବା, ପଇସା ଦି ପଇସା ନିଜ ପେଟ ପୋଷି ହେବା କରିକି କଲୁ ଆଉ।
ତେବେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଅଞ୍ଚଳରେ ମହିଳାମାନେ, ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ଶାଳପତ୍ରର ଖଲି କିମ୍ବା ମୂଲ ଲାଗି ରୋଜଗାର କରିବାର କେବଳ ଅଳ୍ପ ମାଧ୍ୟମ ଥିବାବେଳେ ଏବେ ଏଇଭଳି କିଛି ପ୍ରତିଭାଧାରୀ ମହିଳା ଯେଉଁମାନେ ନିଜର ପ୍ରତିଭା ବଳରେ ଏକ ଭିନ୍ନ ଢଙ୍ଗରେ ପଇସା ରୋଜଗାର କରୁଛନ୍ତି ଏବଂ ଯେଉଁଟା ଘର ଚଳିବା ପାଇଁ ବି ବହୁତ ସୁବିଧା ହେଉଛି। ତେବେ ଏଇଠି ଆଉ ଗୋଟେ ଦୁଃଖ ରହିଯାଇଛି, ସେ ଦୁଃଖଟି ଆମେ ଆଜି ତାଙ୍କ ପାଖରୁ ଶୁଣିବା। ଗୋଟେ ଘୋଡ଼ାର ଦାମ କେତେ ଏବଂ ତାହାର ବଜାର ଦାମ କେତେ, ଆପଣଙ୍କୁ ସେଇଟା ବି କହିବି। ସେଇଥିପାଇଁ ହିଁ ଆମେ ଆସିଛୁ ଯେ ବିଶେଷ କରି ଯେଉଁମାନେ ତିଆରି କରୁଛନ୍ତି, ଆପଣମାନେ ଡାଇରେକ୍ଟଲି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରୁ ଯଦି ଅଧିକ ଦାମରେ ନେଇପାରିବେ, ତେବେ ସେମାନେ ଯେଉଁ କରୁଥିବା ପରିଶ୍ରମର ସାର୍ଥକତା ଆସିବ ଏବଂ ସେମାନେ ବି ଭଲ ପଇସା ପାଇବା ସହିତ ଏ ଯେଉଁ କାମଟିକୁ ଆଉ ଟିକେ ଭଲସେ କରିବେ, ଯେମିତି କାମଟି ଆଉ ବୁଡ଼ି ନଯିବ। ତେବେ ଆଜି ପଚାରିବା, ଆପଣ ଯେଉଁ ଘୋଡ଼ା ତିଆରି କରୁଛନ୍ତି, ଘୋଡ଼ା ସହିତ ଆହୁରି ବି ଅନେକ ଜିନିଷ ତିଆରି କରୁଛନ୍ତି, ତେବେ ଆପଣଙ୍କର ଘୋଡ଼ାର ରେଟ୍ କେତେ ରହୁଛି?
ଘୋଡ଼ା ରେଟ୍ ଛୋଟର କମ୍ ପଇସା, ବଡ଼ର ଅଧିକା ପଇସା।
ଆଚ୍ଛା, ତେବେ ଏମିତି ଆମେ ଶୁଣିଲୁ ଯେ ଆପଣଙ୍କଠୁ ଘୋଡ଼ା ନେଇକି ମାର୍କେଟରେ ଅଧିକ ଦାମରେ ବିକ୍ରି କରାଯାଉଛି। ତେବେ ଆପଣ କ'ଣ ଚାହିଁବେ କି ମାର୍କେଟକୁ ନିଜେ ଆସିବା ପାଇଁ? ତେବେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଆପଣ ଯଦି ସପୋଜ ଆମର ଦର୍ଶକ ଦେଖୁଛନ୍ତି, ଅନେକ ଲୋକଙ୍କର ଦୋକାନ ବି ଥାଇପାରେ, ଅନେକ ଲୋକଙ୍କର ଆବଶ୍ୟକତା ବି ଥାଇପାରେ, ତେବେ ଆପଣମାନେ ଯଦି ଚାହିଁବେ ଡାଇରେକ୍ଟଲି ତାଙ୍କ ସହିତ ଯୋଗାଯୋଗ କରିବେ। ଧରାଯାଉ ଜଣେ ଅଧିକ ନେବ, ବହୁତ ଅଧିକ ନେବ ଗୋଟେ ଅଲଗା ଜାଗାରେ, ତାହେଲେ ଆପଣ ଯୋଗାଇ ପାରିବେ, ଦେଇପାରିବେ?
ଦେଇପାରିବା।
ଠିକ୍ ଅଛି। ଆଉ ତେବେ ଆପଣ ଆଉ ଗୋଟେ କଥା ପଚାରିବି, ଆପଣ ଯେଉଁ ଏଇ ଯେଉଁ ବୃତ୍ତିଟାକ, ଏଇ ଯେଉଁ କଳାଟା ଆପଣଙ୍କ ପାଖରେ ଅଛି, ଆପଣ ଶିଖିଥିଲେ ଆପଣଙ୍କ ବାପା ମାଆଙ୍କ ପାଖରୁ, କିନ୍ତୁ ଆଜିକାର ଯୁବପିଢ଼ି ପାଠ ପଢ଼ୁଛନ୍ତି ସତ, ସମସ୍ତେ ଚାକିରି କରୁନାହାନ୍ତି। ତେବେ ଚାକିରି ଯେଉଁମାନେ ପାଉନାହାନ୍ତି କିମ୍ବା ପାଠ ପଢ଼ିକିରି ସେମିତି ବଡ଼ କିଛି ହେଇପାରୁନାହାନ୍ତି, କିନ୍ତୁ ଏଇ ଯେ ପାରମ୍ପରିକ ଜିନିଷରେ ବି ତାଙ୍କର ମନ ଆଉ ରହୁନାହିଁ ଆଗ ଭଳିଆ। ଏବେ ଧରାଯାଉ ଆମେ ଏଇଟା କରୁଛେ, ଏଇଠୁ ଶିଖିବା ପାଇଁ ଅନେକ ପିଲା ନାହାନ୍ତି, ମୋବାଇଲରେ ଆଜିକାଲି ସମୟ ଅଧିକ ବିତାଉଛନ୍ତି, ଠିକ ନା ଭୁଲ? ତେବେ ଆପଣ କିଛି ପିଲାଙ୍କୁ ଶିଖେଇବା ପାଇଁ ଚାହିଁଛନ୍ତି?
ଶିଖାଇବା ପାଇଁ ଚାହିଁଛୁ।
ଶିଖିବାର ଆଗ୍ରହ କେମିତି ରହୁଛି? ପିଲା ଶିଖୁଛନ୍ତି?
ଆମ ତ ଏ ଗୋଟେ ପୁଅ ଗୋଟେ ଝିଅ, ସେ ପାଠ ପଢ଼ିତେ ପଳେଇଲା, ଟାଇମ୍ ନାହିଁ।
ନାଇଁ, ଅନ୍ୟମାନେ, ଅନ୍ୟ ଯୁବପିଢ଼ି କେହି ଆଗ୍ରହୀ ହେଉଛନ୍ତି?
ହଁ, ସେ ଆଗ୍ରହୀ ହେଲେ ଶିଖେଇବୁ।
ହଁ, ତେବେ ନିଶ୍ଚୟ ସେ କହୁଛନ୍ତି ଯଦି କେହି ଆଗ୍ରହୀ ହେବେ ତେବେ ଏଇ ଯେଉଁ ଜିନିଷଟା ଶିଖେଇବେ। ଆଉ ଏହା ଏକ ସୁନ୍ଦର ବୃତ୍ତି, ତତ୍ ସହିତ ମାଟିରେ ବହୁତ କଥା ହେଇପାରେ, ଆପଣମାନେ ଜାଣିଥିବେ। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି, ମାଟିରେ ପାଣି ବୋତଲ ବି ହେଇପାରୁଛି ମାଟିରେ, ଆପଣ ଜାଣିଛନ୍ତି ସେ ବିଷୟରେ?
ଜାଣିଛୁ ଯେ ସାରା ସେଟା ଟିକେ ଚକରେ ଗଢ଼ାଯାଏ, ପୁଅ ପିଲାମାନେ ଗଢ଼ନ୍ତି।
ଆଚ୍ଛା, ମାଟିଟା ଆକ୍ଚୁଆଲି ଆଜିକା ଯୁଗରେ ମାନେ ପ୍ଲାଷ୍ଟିକର ବ୍ୟବହାର ଏତେ ଅଧିକ ହେଲାଣି ଯେ ମାଟି ଆଡ଼କୁ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ତ ଯଦି ଆପଣଙ୍କୁ ସେମିତି ଟ୍ରେନିଂ ଦିଆଯାଏ ବା ଆପଣ ଯଦି ସେମିତି ଆଗ୍ରହ ପ୍ରକାଶ କରିବେ, ମାଟିରେ ଯେଉଁ ପାତ୍ର, ଥାଳି, ବେଲା, ତାଟିଆ ଏବଂ ବିଭିନ୍ନ ପ୍ରକାର ଅନ୍ୟ ଖେଳଣା ବି ଅଛି, ଯେଉଁଟାକି ଏଇ ଯେଉଁ କାମଟିକୁ ଆଉ ଟିକେ ଭିନ୍ନ ଢଙ୍ଗରେ କରାଯାଇପାରିବ। ତେବେ ଆପଣ ସେମିତି ଯଦି କିଛି ସୁଯୋଗ ମିଳେ କରିବା ପାଇଁ ଚାହିଁବେ କି?
ଚାହିଁବୁ ଆଜ୍ଞା।
ନିଶ୍ଚୟ। ତେବେ ଆମର ଦର୍ଶକମାନଙ୍କୁ ଆଉ କ'ଣ କହିବା ପାଇଁ ଚାହିଁବେ ଏଇ ଯେଉଁ କଳାକୃତିକୁ ନେଇକରି ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆହୁରି ବହୁତ ବଡ଼ ଏମିତି ଗୋଟେ ଫ୍ୟାକ୍ଟ୍ରି କରିବେ ଆଉ ଅଧିକ କରିବେ ନା ଏମିତି ଧୀରେ ଧୀରେ ଚାଲିବ?
ଅଧିକ କରିବୁ।
ଅଧିକ କରିବାର ଇଚ୍ଛା ଅଛି?
ଆଜ୍ଞା। ଆମର ତ ଘର ସୁବିଧା ନାହିଁ, ଆମେ ତ ଗରିବ ଲୋକ, ଆମ ପାଇଁ କିଛି ସୁବିଧା ନାହିଁ।
ନିଶ୍ଚିତ ଭାବରେ ଗୋଟେ ଏଇଟା ପ୍ରତିକୂଳ ପରିବେଶ ଏବଂ ଅଭାବ ଅନାଟନ ଭିତରେ ବି ଇଏ କରିବାଟା ବଡ଼ କଥା। ତେବେ ଯାହା ବି ହଉ, ସିଏ କହୁଛନ୍ତି ଘର ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମେ ଆସିଛୁ ବି ସେଇଥିପାଇଁ। ଏବେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ ଯୋଜନା ଅଛି, ସେ ଯୋଜନାଟି ହେଉଛି PMEGP, Prime Minister Employment Generation Programme, ଯାହାଦ୍ୱାରା ଆପଣଙ୍କର ଯେଉଁ ବୃତ୍ତି ଅଛି, ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ଅଛି ବା ଏଇ ଯେଉଁ ପ୍ରତିଭା ଅଛି, ତାକୁ ଆଧାର କରିକି ଆପଣ ତାଙ୍କ ଥ୍ରୋରେ ସୁବିଧାରେ ଗୋଟେ ଲୋନ୍ ପାଇପାରିବେ ଏବଂ ସେ ଲୋନ୍ ଦ୍ୱାରା ଆପଣ କରୁଥିବା କାମଟିକୁ ବଡ଼ କରିକି କରିପାରିବେ, ତା ପାଇଁ ଘର ବି କରିପାରିବେ ଏବଂ ସେଥିରେ ସବସିଡ଼ି ମଧ୍ୟ ରହିଛି। ସେଥିରେ ଆପଣଙ୍କର 35% ବା 35% ସବସିଡ଼ି ଆପଣ ପାଇବେ। ତେବେ ସେଭଳିଆ ଯଦି ହୁଏ ଆପଣ କରିବା ପାଇଁ ଚାହିଁବେ କି?
ସେଇଭଳିଆ ଚାହୁଁଥିଲୁ, ଆମେ ବ୍ୟାଙ୍କକୁ ଯାଇଥିଲୁ, ବ୍ୟାଙ୍କରେ ମନା କଲେ, କହିଲେ ବିନା ପଟା ଟିକେଟରେ ପଇସା ଲୋନ୍ ଦିଆଯିବ ନାହିଁ। ଆମେ ଯାଇକି ସବୁ ବୁଝାବୁଝି କରିଥିଲୁ, ଏମିତି ଟେରାକୋଟା ବିଷୟରେ ଏମିତି ସବୁ ସଂସ୍ଥା ଚାଲିଛି।
ହୁଁ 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 ହୁଁ
ସାର୍ କହିଲେ ଏଠି ତ ସେରା କିଛି ନାହିଁ, ଏଟା ଟେରାକୋଟା କ'ଣ କହିଲେ।
ଆପଣ କେଉଁ ବ୍ୟାଙ୍କକୁ ଯାଇଥିଲେ?
India bank.
Bank of India ଯାଇଥିଲେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ଯେ ଭାରତ ଆତ୍ମନିର୍ଭରଶୀଳ ଭାରତ ଯେଉଁଟା, ଆଉ ତାକୁ ନେଇକରି ଯେଉଁ Prime Minister Employment Generation Programme, ସେ ଟେରାକୋଟା ଉପରେ ଦେଖନ୍ତୁ ସେ କରିବା ପାଇଁ ଯାଇଥିଲେ, ବ୍ୟାଙ୍କ ବାଲା ତାଙ୍କୁ ମିସଗାଇଡ଼ କରିଛନ୍ତି। ତ ବିଶେଷ କରି ମୁଁ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ PMEGPର ଯୋଜନାରେ ଆସିଲେ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ମର୍ଗେଜ କିମ୍ବା ଜମି ପଟ୍ଟା ମାଗିପାରିବେ ନାହିଁ,
ଆମର ତ ଜମିବାଡ଼ି ନାହିଁ, ଆଉ ଜମି ପଟା କ'ଣ?
ଜମା ବି ସେଇଟା ପ୍ରବଧାନ ନାହିଁ। ତେବେ ନିଶ୍ଚିତ ଭାବରେ ମୁଁ ଚାହିଁବି ଆପଣ ପ୍ରପର ୱେରେ ହୁଏତ ଯାଇନଥିବେ, ଆପଣ ମିସଗାଇଡ଼ କରାହେଇଛି। ଆପଣ ଯଦି ମୁଁ ସହଯୋଗ କରେ, ଆପଣ PMEGPରେ ପୁଣି ଥରେ ଇଏ କରିବେ ଟେରାକୋଟାର, ମୁଁ ବି ହେଲ୍ପ କରିବି, ମୁଁ ବି ଜଣେ ଆର୍ଟିଷ୍ଟ। ଟେରାକୋଟା ଯଦି ଆଗକୁ ବଢ଼ିବ, ଆଉ କାହିଁକିନା ଆମେ ଗଢ଼ି ଜାଣିଛୁ, କିନ୍ତୁ ଆମକୁ ସେ ଯେଉଁ ଭାଟି ତିଆରି କରିକି ପୋଡ଼ିବା ସିଷ୍ଟମ୍ ଜଣା ନାହିଁ। ଯଦି ଆପଣ ଏଥିରେ ଆଗେଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସହଯୋଗ କରିବୁ। ତେବେ ଆଉ ଥରେ ଷ୍ଟେପ୍ ନେବେ PMEGP ପାଇଁ?
ନବୁ ଆଜ୍ଞା।
ଠିକ୍ ଅଛି, ଯାହା ହଉ ଦେଖନ୍ତୁ ଆଗ୍ରହ କେଉଁ ଭଳିଆ। ତେବେ ଆଉ ଗୋଟେ କଥା ପଚାରିବି, ଏବେ ପ୍ରାୟ ବୋହୂମାନେ ଘରେ କିଏ ସିରିଏଲ୍ ଦେଖିକି ଟାଇମ୍ ବିତଉଛି, କିଏ ମୋବାଇଲ ଦେଖିକି, ଆଉ କିଏ ଅଳସୁଆ ହେଇଗଲେଣି। ତ ତା ଭିତରେ ନିଜ ଭିତରେ ଥିବା ପ୍ରତିଭାଙ୍କୁ ସେମାନେ ଆଗକୁ ଆଣିବା ଉଚିତ କି? ବୋହୂମାନେ, ବିଶେଷ କରି ବୋହୂମାନଙ୍କ ପାଇଁ କ'ଣ କହିବେ ଯେ ଘରେ ଖାଲି ବସିବା ଅପେକ୍ଷା କିଛି କରିବା ଭଲ ନା ଏମିତି ସିରିଏଲ୍ ଦେଖିକି?
ନିଜ ଇଚ୍ଛା ସ୍ୱାଧୀନରେ ଛିଡ଼ା ହେବା ଠିକ୍, ନିଜ ରୋଜଗାରରେ ଚଳିବା ଠିକ୍।
ତେବେ ଆତ୍ମନିର୍ଭରଶୀଳ।
ଆଉ ସ୍ୱାମୀଙ୍କ ରୋଜଗାରକୁ ଅନେଇଥିବା କି? ଯାହା ବି କିଛି ଆମେ ରୋଜଗାର କରିବା, ଆମେ ଛୁଆ ପିଲାଙ୍କୁ ବି ଭଲ ଶିକ୍ଷାଟେ ଦେଇପାରିବା।
ତେବେ ଆମେ ଯେଉଁ ସ୍ଥିତିରେ ଅଛେ ତାଠୁ ଆଉ ଟିକେ ଭଲ ସ୍ଥିତିକୁ ଆମେ ଯାଇପାରିବା।
ଯାଇପାରିବା।
ଆଚ୍ଛା, ଆଉ ଗୋଟେ କଥା, ଏ ଯେଉଁ କରୁଛନ୍ତି ଏଥିରେ ଆପଣଙ୍କ ସ୍ୱାମୀଙ୍କ ସହଯୋଗ କେମିତି ରହିଛି?
ସ୍ୱାମୀ ସହଯୋଗ ଖାଲି ମାଟି ଆଣିଦେବେ।
ଆଚ୍ଛା, ଯାହା ହଉ ସେଇଟା ତ ବଡ଼ କାମଟା, କାହିଁକିନା ମାଟିଟା ଆମେ ଯାଇକି ଆଣିଲା ବେଳକୁ ଅସୁବିଧା ଅଛି।
ମାଟି ଗାଡ଼ିରେ ଆସୁଛି, ଆଉ ଏଠି ତ ମିଳୁନି, ଠାକୁରମୁଣ୍ଡା ଇଏର ମିଳୁନି ମାଟି।
ଆଚ୍ଛା ଆଚ୍ଛା, ହୁଁ।
ଆଣିଥିଲୁ ଆମେ ଯାଇକି ମିରିଗମଠିରୁ।
ତେବେ ଯାହା ବି ହଉ, ଟେରାକୋଟା କଥା ଯେଉଁ କହିଲେ, ଟେରାକୋଟା ବହୁତ ଭଲ ଇଏ, ଆଉ ସେ ସ୍କିମ୍ଟାରେ ଆପଣ ଯଦି କରିପାରିବେ ବହୁତ ଭଲ ହେଇପାରିବ। ତା ପାଇଁ କଥା ହେବା।
ମାର୍କେଟ ଦରକାର, ଆମ ଘର ସୁବିଧା ଦରକାର।
ମାର୍କେଟ ଦରକାର, ଘର ସୁବିଧା ଦରକାର, ଆପଣଙ୍କର ଜିନିଷ ବିକ୍ରି ହେବା ଦରକାର।
ସେଲିଂ
ଠିକ୍ ଅଛି। ତ ତା ପାଇଁ ଆପଣଙ୍କୁ ଗୋଟେ ପ୍ରପର୍ ଟ୍ରେନିଂର ଆବଶ୍ୟକତା ଅଛି, ଯେଉଁଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଯେମିତି ବି ହଉ, ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଅଛି ତାକୁ କେମିତି ପାଇବେ ଆମେ ନିଶ୍ଚୟ ସମସ୍ତେ ମିଶିକି ଚେଷ୍ଟା କରିବା। ତେବେ ଆଉ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଦର୍ଶକ ବନ୍ଧୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମର ସବୁ ସୁବିଧା, ଛୁଆ ପାଠ ପଢ଼ିବ କେମିତି ବି ଏଇଠାରେ ସୁବିଧା କେମିତି ମିଳିପାରିବ, ଛୁଆ ପିଲା କେମିତି ମଣିଷ ହେଇପାରିବେ, ଆମେ ବି କେମିତି ଭବିଷ୍ୟତରେ ଶାନ୍ତିରେ ରହିପାରିବୁ।
ତେବେ ତା ପାଇଁ ହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବା ସହିତ ୟାଙ୍କୁ ଆଉ ଟିକେ ସହଯୋଗ କରିବା।
କିଛି ସୁବିଧା ମିଳିବ ପାଠ ପଢ଼ିବେ।
ହଁ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ବହୁତ କିଛି ସୁବିଧା ଅଛି ଆଉ ସବୁ ମିଳିବ। ଆଉ କଥା ହେଉଛି ମଝିରେ କିଛି ଲୋକମାନେ ମିସଗାଇଡ଼ କରିକିରି, ଯେମିତି ଇଏ PMEGPକୁ ଯାଇଥିଲେ ଏବଂ ସେ ବ୍ୟାଙ୍କ ବାଲା ମିସଗାଇଡ଼ କରିଛନ୍ତି। ଆଉ ବିଶେଷ କରି ବ୍ୟାଙ୍କ ବାଲା ସେମିତି ହିଁ କରନ୍ତି, ଯିଏ ଜାଣିନଥାଏ ତାକୁ ମିସଗାଇଡ଼ କରନ୍ତି। ତେବେ
କ'ଣ ବୋଲି କହୁଛନ୍ତି?
ଟେରାକୋଟା କ'ଣ? ତେବେ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ ଆଜ୍ଞା, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମଗ୍ର ଓଡ଼ିଶା ନୁହେଁ ଭାରତରେ କେବଳ ବୃତ୍ତି କେବଳ ଅଳ୍ପ ନୁହେଁ, ବହୁତ କିଛି ଅଛି, ମଣିଷମାନଙ୍କ ଭିତରେ ବହୁତ ପ୍ରତିଭା ଅଛି। ଟେରାକୋଟା ଏମିତି ଏକ ଜିନିଷ ଯାହା ବହୁତ ବଡ଼ ଗୋଟେ ପରମ୍ପରା ଦୀର୍ଘ ବର୍ଷରୁ। ଇଭିନ୍ ଆପଣ ହରପ୍ପା ମହେଞ୍ଜୋଦାରୋ ଟାଇମ୍ରୁ ଯେଉଁ ଆମର ପୁରା ସର୍ବପୁରାତନ ଆମର ଯେଉଁ ଅଛି ସଭ୍ୟତା, ସେଥିରେ ବି ଟେରାକୋଟାର କଥା ଅଛି। ଇଟା ପୋଡ଼ିବା ହଉ, ସେଥିରେ ଯେଉଁ ପାତ୍ର ପାଣି ପଟ୍ ଯାହା ବି, କିମ୍ବା ଯେଉଁ ଦେବାଦେବୀଙ୍କର ଚିତ୍ର ହେଲା, କିଛି ଡୋଲ୍ ହେଲା, ଏସବୁ ସେତେବେଳୁ ମିଳିଥିଲା ଏବଂ ସେଇଟା ଗୋଟେ ବହୁତ ବଡ଼ ବୃତ୍ତି। ଏବଂ ତାକୁ ଏବେ ଆପଣ ଯଦି ଦେଖିବେ, ଗୋଟେ ଟେରାକୋଟା ପଟ୍ ସିମ୍ପଲି ତାକୁ ଯଦି ପୋଡ଼ିକି ରଙ୍ଗ ମାରିକି ମାର୍କେଟକୁ ନିଆଯାଏ ବା ବଡ଼ ସୋରୁମ୍ରେ ରଖାଯାଉଛି, ଲୋକାଲ୍ ମାର୍କେଟରେ ତାର ଯଦି 100 ଟଙ୍କା ଦାମ ହେବ, ତାହେଲେ ସେଇଟା 1000 ଟଙ୍କାରେ ବିକ୍ରି ହେଉଛି। ତ କଥା ହେଉଛି, ଏଇ ଯେଉଁ ଜିନିଷଟାକୁ ଆବିଷ୍କାର କରିକି ବାହାରକୁ ନେଇକରି ୟାଙ୍କୁ ପ୍ରପର୍ ୱେରେ ଯଦି ଦିଆଯାଏ, ୟାଙ୍କ ଭିତରେ ବି ଅଛି ଅସୀମ ସମ୍ଭାବନା ଆଗକୁ ଯିବା ପାଇଁ, ଆଉ ଏମାନେ ବି ହେଇପାରିବେ ସ୍ୱାବଲମ୍ବୀ। ତେବେ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରିବି ୟାଙ୍କ ପାଇଁ। ତେବେ ରୁନୁ ସାହୁ ଭଳି ଜଣେ ପ୍ରତିଭାଙ୍କୁ ଆବିଷ୍କାର କରିଥିବା ଏ ମହାନ ବ୍ୟକ୍ତି ହେଉଛନ୍ତି ଭଳେଶ୍ୱର ସେଠୀ। ତେବେ ତାଙ୍କ ମୁହଁରୁ ଶୁଣିବା ଯେ ଏଭଳି ପ୍ରତିଭାଙ୍କୁ କେମିତି ସେ ଆବିଷ୍କାର କଲେ।
ତ ମୁଁ ମୋର ଦୁଇଟା ଘୋଡ଼ା ଦରକାର ହେଲା। ମୁଁ ବନଦୁର୍ଗା ଗୋଟେ ମାନେ ମଣ୍ଡପ ତିଆରି କରୁଥିଲି। ଘୋଡ଼ା ଖୋଜୁ ଖୋଜୁ ତାଙ୍କ ଘରକୁ ମୁଁ ଆଜି ପହଞ୍ଚିଗଲି। ପହଞ୍ଚିଲା ପରେ ମୁଁ ଦେଖିଲି ଯେ ସିଏ ଏତେ ଘୋଡ଼ା ବନେଇକି ରଖିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। କାରଣ ତାଙ୍କ ବିଷୟରେ ସବୁ କଥା ଜାଣି ସାରିଲା ପରେ ମୁଁ ମୋ ସାଙ୍ଗ ପଦ୍ମଲୋଚନ ନନ୍ଦକୁ କହିଲି। କହିଲା ପରେ ସିଏ ଯାହା ହଉ ଆସିକି ଏସବୁ ଜିନିଷ ଉଦ୍ଘାଟନ କରୁଛନ୍ତି।
ଯାଉ, ବହୁତ ବହୁତ ଧନ୍ୟବାଦ, ଆପଣ ସୂଚନା ଦେଲେ, ଆମେ ଆସିଲେ। ଏଇଭଳି ଅନ୍ୟ ପ୍ରତିଭାମାନଙ୍କୁ ବି ଆବିଷ୍କାର କରନ୍ତୁ, ଏତିକି କହିବୁ। DM creative ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରତିଭା ଯାହା ବି ହଉ, ତାଙ୍କୁ ବିକାଶ କରିବା ଦିଗରେ ସବୁବେଳେ ଆଗରେ ଥିବା ଆମ ଅଞ୍ଚଳର ଗର୍ବ ଗୌରବ ଗୀତିକାର, ସମାଜସେବୀ ତଥା ବହୁମୁଖୀ ପ୍ରତିଭାର ଅଧିକାରୀ ପଦ୍ମଲୋଚନ ନନ୍ଦ ଆଜି ଏଇ ପ୍ରତିଭାଙ୍କ କଥା ଶୁଣି ଧାଇଁ ଆସିଥିଲେ ମୋ ସହିତ ଏବଂ ମୋତେ ବ୍ୟଗ୍ର କରାଇଥିଲେ ଯେ ସେଇଭଳି ଜଣେ ଲୋକାୟିତ ପ୍ରତିଭାକୁ ଆବିଷ୍କାର କରିବା। ତେବେ କ'ଣ କହିବେ ସାର୍, ସବୁବେଳେ ତ ଆପଣ ଆବିଷ୍କାର କରିଚାଲିଛନ୍ତି, ତେବେ ୟାଙ୍କର ବିକାଶ ଦିଗରେ ଆଉ କ'ଣ ପଦକ୍ଷେପ ନେଲେ ଭଲ ହେବ ଆଉ କେମିତି ଆପଣଙ୍କ ଦୃଷ୍ଟିଭଙ୍ଗୀ?
ଆମେ ଉତ୍ତର ଓଡ଼ିଶା ଶିମିଳିପାଳ ପାଦଦେଶ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ଠାକୁମୁଣ୍ଡାର ଅଧିବାସୀ। ତ ଅତୀତରୁ ଯାହା ଦେଖାଯାଏ, ଯେତେ ସବୁ ଉନ୍ନତି ହେଇଛି, ବିକାଶ ହେଇଛି ବିଭିନ୍ନ କ୍ଷେତ୍ରରେ, ସେଥିମଧ୍ୟରେ ମୟୂରଭଞ୍ଜ ବହୁତ ପଛରେ ରହିଯାଇଛି। ବଣମଲ୍ଲି ବଣ ଭିତରେ ଫୁଲି ଫୁଟି ଝଡ଼ିଯିବା ଭଳି ଏଠି ଅନେକ ପ୍ରତିଭା, ଅନେକ ସ୍ରଷ୍ଟା ରହିଛନ୍ତି, ଯାହା ଗୁପ୍ତ ସୁପ୍ତ ଲୁପ୍ତ ହେଇକି ରହିଯାଇଛି। ତାକୁ ବିକାଶ କରିବା ଆଉ କାହାର ବି ସେମିତି ଆଉ ଉଦ୍ରେକ ଜଣାପଡ଼େ ନାହିଁ। ତ ଯାହା ହଉ, ମୋ ମନରେ ବି ସଂକଳ୍ପ ରହିଲା ଯେ ବ୍ରହ୍ମା ଭଳି ସୃଷ୍ଟି କରିବା ଏକ ମହତ୍ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ମୁଁ ଆଗକୁ ବଢ଼ି ଚାଲିଛି। ସମାଜ ସେବା ବିଶେଷ କରି ସେଇ ଭାବରେ ହେଇଛି ଯେ ଲୁପ୍ତ ହେଇଥିବା ପ୍ରତିଭାମାନଙ୍କୁ ବିକାଶ କରିବା, ଲୋକଲୋଚନକୁ ଆଣିବା। ଆଉ ସେଇ ଅଭିଯାନରେ ଚାଲୁ ଚାଲୁ ମୋର ବନ୍ଧୁ, ପିଲାଦିନର ବନ୍ଧୁ ଭୁଳେଶ୍ୱର ସେଠି ଯେତେବେଳେ ମୋତେ ଆସି କହିଲେ ଯେ ଏମିତି ଆମର ପଣସଡିହା ଜଙ୍ଗଲ ଭିତରେ ଜଣେ ମହିଳା ଅଛନ୍ତି ଯେ ଏମିତି କାର୍ଯ୍ୟ କରୁଛନ୍ତି, ଆଉ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କଠାରୁ ବିବରଣୀ ଯେତେବେଳେ ଶୁଣିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟରେ ଅଭିଭୂତ ହେଇଗଲି। ସତରେ ଏତେ ପାଖରେ, ଠାକୁରଙ୍କଠାରୁ ମାତ୍ର 1 କିଲୋମିଟର ଦୂର ପଣସଟିଆ ଗ୍ରାମର ଆଉ ରାସ୍ତା କଡ଼ରେ ଥାଇକି ମଧ୍ୟ ତାଙ୍କୁ କେହି ଜାଣିନାହାନ୍ତି। ଏତେ ବଡ଼ ପ୍ରତିଭା ଏଠି ଲୁଚି ରହିଛନ୍ତି। ସେ ଯେଉଁ ମହିଳା ଏଠିକାର ବୋହୂ ଆସିକି ଯେଉଁ ଟାଇପ୍ର କାରୁକାର୍ଯ୍ୟ ସେ କରୁଛନ୍ତି ମାଟିରେ। ଆଉ ସାଧାରଣତଃ ଛୋଟ ଘୋଡ଼ା ସବୁ ବଜାରରେ ବିକ୍ରି ହୁଏ, କୁମ୍ଭାରମାନେ ସବୁ ତିଆରି କରିଥାନ୍ତି, ଯାହାକୁ ଠାକୁରାଣୀ ବନଦୁର୍ଗା ପାଖରେ ଅର୍ପିତ କରାଯାଇଥାଏ। କିନ୍ତୁ ଏ ସାଧାରଣ ଛୋଟ ଘୋଡ଼ା ବିକୁନାହାନ୍ତି, ତିଆରି କରୁନାହାନ୍ତି। ବହୁତ ବଡ଼ ବଡ଼ ଘୋଡ଼ା ମଧ୍ୟ ତିଆରି କରୁଛନ୍ତି, ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ଆଉ ମୂର୍ତ୍ତି ସବୁ ତିଆରି କରିପାରୁଛନ୍ତି। ତ ଏଇଟା ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ମୋ ମନରେ ଉଦ୍ରେକ ହେଲା, ନିହାତି ଲୋକଲୋଚନକୁ ଆଣିବା କଥା। ସେଇଥିପାଇଁ ମୁଁ ଆମର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ସହିତ ଯୋଗାଯୋଗ କରି ଆଜି ଏଠି ପହଞ୍ଚି ପାରିଛି। ଯାଉ, ଦଶରଥ ମହାନ୍ତଙ୍କୁ, ଡିଏମ୍ କ୍ରିଏଟିଭ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ସମାଜ ସେବା କ୍ଷେତ୍ରରେ ପ୍ରତିଭା ବିକଶିତ କରିବାରେ ବହୁତ ଆଗକୁ ଆଉ ଇଚ୍ଛା କରିଛନ୍ତି ଆଉ ଆରମ୍ଭ କରିଛନ୍ତି ଅଭିଯାନ। ଧନ୍ୟବାଦ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ପ୍ରଦୀପ କୁମାର ସାହୁ।
ତେବେ ରୁନୁ ସାହୁଙ୍କର ଆପଣ ହଜବେଣ୍ଡ?
ଆଜ୍ଞା।
ତେବେ ଆଜି ଆପଣଙ୍କ ମିସେସଙ୍କର କଳାକୃତି ଆମକୁ ଏଠି ଟାଣିକି ନେଇ ଆସିଲା ଏବଂ ଆଜି ତାଙ୍କ କଳାକୃତି ଆମେ ସମଗ୍ର ବିଶ୍ୱକୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଆପଣ କ'ଣ କହିବେ, କେମିତି ସହଯୋଗ କରୁଛନ୍ତି ଏବଂ ଆଗକୁ କେମିତି ସହଯୋଗ ରହିବ?
ଆଜ୍ଞା, ତ ଏଇଭଳିଆ ସବୁ କ'ଣ
ମାଟିରେ କରୁଛନ୍ତି ନା?
ଆଜ୍ଞା, ମାଟି ତ କିଣିତେ ପଡ଼ୁଛି, ଆଉ ମାଟି ଦଳା ଟିକେ ସାହାଯ୍ୟ ଫାହାଯ୍ୟ କରିଦିଏ, ଆଉ ଏଇ କେଉଁଠି ମାଳି ଟିକେ ଲଗେଇଦିଏ, ଏଇ କାମରେ ଟିକେ ସାହାଯ୍ୟ କରେ।
ତାହେଲେ ଏଭଳି ହୁଏତ ଆପଣ ବହୁତ ଭାଗ୍ୟବାନ ଯେ ଜଣେ ଏମିତି ସ୍ତ୍ରୀ ପାଇଛନ୍ତି, ଜଣେ ପ୍ରତିଭାବାନ ସ୍ତ୍ରୀ। ତେବେ ଆଗକୁ ସେ ବଢ଼ୁଛନ୍ତି ଏବଂ ବଢ଼ିବେ, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ମୁଁ ତାଙ୍କ ପାଇଁ ତ ମୁଁ ଗର୍ବ ଆଉ।
ଗର୍ବ ଅନୁଭବ କରୁଛନ୍ତି, ଖୁସି ହେଉଛନ୍ତି। ତେବେ ଆମେ ବି ଆଶା କରିବୁ ଏମିତି ସହଯୋଗ କରୁଥାନ୍ତୁ ଆଗକୁ ବଢ଼ିବା ପାଇଁ, ଆଉ ଆପଣଙ୍କର ଯେଉଁ ଘରେ ହେଉଥିବା କଳାକୃତି ସମଗ୍ର ଓଡ଼ିଶାରେ ପରିଚିତ ହଉ, ସମଗ୍ର ଭାରତରେ ପରିଚିତ ହଉ, ଏତିକି ଆମ ଡିଏମ୍ କ୍ରିଏଟିଭ୍ ତରଫରୁ ଶୁଭେଚ୍ଛା। ଯଦି ଆହୁରି ଭିଡ଼ିଓ ଆସିବ ଡିଏମ୍ କ୍ରିଏଟିଭ୍ସର ଯେଉଁ ପ୍ରତିଭାର କାହାଣୀ ଅଛି, ଏଇଟା ହେଉଛି ଭାଗ 4। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ଏଇଭଳିଆ କିଛି ଲୁକାୟିତ ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।